ଖୋଲିଯିବ ଜୀବନ ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ହେ ଶବ୍ଦ ବ୍ରହ୍ମ ଭାଗବତ ଗୋସାଇ, ହେ ମାଧବ, 3 ଦିନ ହେଲା ତମକୁ କିଛି ବି ଖାଇବାକୁ ଦେଇପାରୁନି। ମୁଁ ବି 3 ଦିନ ହେଲା କିଛି ବି ଖାଇନି। ତମେ କଣ ତମ ଭୋକର ଜ୍ୱାଳାକୁ ସହି ପାରୁନା? ମୁଁ ବି ମୋ ଭୋକର ଜ୍ୱାଳାକୁ ସହି ପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ଭୋକର ଜ୍ୱାଳାକୁ ଶାନ୍ତ କରିଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହେ ମକରନ୍ଦରେ ପାନ କରି ଏଡ଼େ ଭରିଲେ ବ୍ରଜ ନାରୀ, ହେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯିବ ଯାଅ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆଲୋ ଏ ଚୈତି, ବାବୁ ବାବୁଆଣୀ ମାନେ ଆମକୁ କେତେ ପିଠା ପଣା ଦେଲେ, କେତେ ଟଙ୍କା ପଇସା ଦେଲେ। ଚାଲ ଚାଲ ଚାଲ, ମୋ ବାପାକୁ ଆଜି ପେଟ ପୁରେଇ ଖୁଆଇ ଦବା।
ଚାଲ।
ଆଲୋ ଚୈତି। ବାପା, ବାପା, ଏଇ ଦେଖ ବାପା, ବାବୁ ବାବୁଆଣୀ ମାନେ କେତେ ପ୍ରକାର ପିଠା ଦେଇଛନ୍ତି। ଦେଖ ବାପା, ଉଠ ଉଠ, କେତେ ପଇସା ଦେଇଛନ୍ତି, କେତେ ପିଠା ପଣା ଦେଇଛନ୍ତି, ଖାଇବ। ଉଠ ବାପା। ଏ ଚୈତି, ଯା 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 ଯା, ବାପା ବୋଧେ ଭୋକକୁ ସହି ନପାରି ଶୋଇ ପଡ଼ିଛନ୍ତି।
ଯାଉନ, ବାପାଙ୍କୁ ତମେ ଉଠାଅ, ମୁଁ ବାପାଙ୍କୁ ଖୁଆଇଦେବି।
ଉଠ ବାପା, ଏଇଠି ଦେଖ, ମୁଁ ତମ ପାଇଁ ବାବୁ ବାବାଣୀଙ୍କଠୁ କେତେ ପିଠା ମାଗିକି ଆଣିଛି। ଉଠ ବାପା, ଉଠ ବାପା, ବାପା। ଜୟ ମୋ ବାପା, ମୋ ବାପା କିଛି କହୁନାହାନ୍ତି, ମୋ ବାପା କିଛି କହୁନାହାନ୍ତି ନା ଚୈତି।
ବାପା, ବାପା, ଏଇ ଦେଖ, ତମ ପାଇଁ ଆମେ କେତେ ପିଠା ପଣା ଆଣିଛୁ। ବାପା, ଆଖି ଖୋଲ ବାପା। ଏଇ ବାପା କାଇଁ ଆଖି ଖୋଲା? ବାପା କାଇଁ ଆଖି ଖୋଲା? ଟିକେ ଦେଖ।
ବାପା, ବାପା, ମୁଁ ତମ ଚୈତା ଡାକୁଛି ବାପା। ଏ ଦେଖ, ଏ ଦେଖ ବାପା, ମୁଁ କେତେ ପିଠା ଆଣିଛି। ଦେଖ ବାପା, ଏଠି କେତେ ପିଠା ଆଣିଛି। ବାବୁ ବାବୁଆଣୀ ମାନେ କେତେ ପଇସା ଦେଇଛନ୍ତି।
ଆଖି ଖୋଲ ବାପା, ତମ ଉପରେ ଭୋକ କରୁଥିଲା। ଆଖି ଖୋଲ।
ବାପା। ଭାଇ, ମୁଁ ପାପି, ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ସାରା ଜୀବନ ଯନ୍ତ୍ରଣା ଦୁଇଟା ଛଟପଟ ହେଇ ମରିବି। ଭାଇ, ମୁଁ ଏ ବ୍ୟାଗରେ ଖାଇବା ନେଇ ଆସିଛି। ଏଇ ଶେଷ ଥର ପାଇଁ ମୋ ବାପାଙ୍କୁ ନିଜ ହାତରେ ଖୁଆଇ ଦେଇ ମୁଁ ଚାଲିଯିବି, ଚାଲିଯିବି ଭାଇ।
ତୁ ମୋ ବାପାକୁ ଛୁଇଁ ପାରିବୁନି, ତୁ ମୋ ବାପାକୁ ଛୁଇଁ ପାରିବୁନି। ତୋ ଯୋଗୁରୁ ମୋ ବାପା ଚିତ ହନ୍ତି। ତୁ ବଡ଼ ବଡ଼ର ଜୟ ବଡ଼ ଲୋକ, ଛୁଇଁ ପାରିବୁନି ତୁ।
ନାଇଁ ଭାଇ, ତମେ ସେମିତି କୁହନି। ଏ ନୂଆ ବାବୁ, ଆଲୋ ତୁ ଭାଇକି ଟିକେ ବୁଝାଇ ଦେ। ଏଇ ବ୍ୟାଗରେ ମୁଁ ମହାପ୍ରସାଦ ନେଇ ଆସିଛି। ମୋ ବାପାଙ୍କୁ ଖୁଆଇ ଦେଇ ମୁଁ ଚାଲିଯିବି, ଚାଲିଯିବି ନା ନୂଆ ବାବୁ।
ଆରେ 60 ପଉଟି ଭୋଗ ଆଣିଛୁ ନା 56 ଭୋଗ ଆଣିଛୁ? ମୋ ବାପାକୁ ତୋ ଭଳିଆ ବେଇମାନ ଛୁଇଁ ପାରିବନି।
ଏ ନୂଆ ବାବୁ, ତମେ ଟିକେ ଭାଇକୁ ବୁଝେଇ ଦିଅ ନୂଆ ବାବୁ।
ତମେ ବହୁତ ଲେଟ୍ କରିଦେଲ ରେ ଚିନୁ। ଏ ବାପା ଆଉ ମହାପ୍ରସାଦ ଖାଇପାରି।
ଏ ନୂଆ ବାବୁ।
ଏ ବାପା ଆଉ ନାହାନ୍ତି ରେ।
ମୋର ଭୁଲ ହେଇଯାଇଛି। ଶେଷ ଥର ପାଇଁ ମୋ ବାପାକୁ ମତେ ଛୁଇଁବାକୁ ଦିଅ, ଛୁଇଁବାକୁ।
ଏ ଚୈତି, ମୋ ବାପା ଆମ ସମସ୍ତଙ୍କୁ ଏକା କରି ଚାଲିଗଲା। ଆଉ କିଛି ଲାଭ ମିଳିବନି। ଏ ଭାଗବତ ଗୋସାଇ, ଆରେ ଆମଠାରୁ ତ ସମସ୍ତଙ୍କୁ ଗୋଟି ଗୋଟି କରି ଛଡ଼େଇ ନେଲା, ଆଉ ଆମ ଦିଟାକୁ ଖାଇକି ରଖିଛ। ମାରିଦିଅ, ମାରିଦିଅ ଆମ ଦିଟାକୁ। ଏ ଚୈତି, ତୁ ଥା, ତୁ ଥା, ମୁଁ ଯାଇ ନେଇ ଆସେ। ମୋ ବାପାକୁ ଆମେ ମଶାଣିରେ ନେଇ ଶବ ସତ୍କାର କରିଦେବା। ଏ କୁଳାଙ୍ଗାର, ତତେ ମନା କଲି, ତୁ ତୋ ବାପାକୁ କେବେ ବି ଛୁଇଁ ପାରିବୁନି। ମୋ ବାପାକୁ ତୁ କେବେ ବି ଛୁଇଁ ପାରିବୁନି। ଆଉ ଯଦି ମୋ ବାପାକୁ ଛୁଇଁବାକୁ ଆସିଛୁ, ତତେ ତୋ ବାପାର ନିୟମ।
ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ। ଏ ନୂଆ ବାବୁ, ଆରେ ତୁ ଭାଇକି ଟିକେ ବୁଝାଇ ଦେ। ଶେଷ ଥର ପାଇଁ, ଶେଷ ଥର ପାଇଁ ମତେ ମୋ ବାପାକୁ ଛୁଇଁ
ଛୁଇଁ ପାରିବନି ତମେ ଆମ ବାପାକୁ, ଛୁଇଁ ପାରିବନି, ଛୁଇଁ ପାରିବନି।
ଏ ଚୈତି, ଆଉ ଠିଆ ହେଲୁ କାହିଁକି? ଯା, ମୋ ବାପାକୁ ପଣ୍ଡା ସାଆନ୍ତଙ୍କ ହୁକୁମରେ ସାଇ ପଡ଼ିଶା ତ କେହି ଆସିଲେନି। ଚାଲ, ଆମ ଭଳି ହତଭାଗା ପୁଅ ବୋହୂ ଦିଟା ବାପାକୁ ନେଇ ଆମ ମଶାଣିରେ ଦାହ କରିଦବା। ଆମ ବାପା କହୁଥିଲେ, ଚଇତାରେ, ମୁଁ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତରୁ ଦି ଅଧ୍ୟାୟ ପାଠ କରିଦବ। ତ ଭାଗବତ ଦି ଅଧ୍ୟାୟ ପାଠ କରିଦେଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି, ମୁଁ ମୋକ୍ଷ ପାଇଯିବି, ମୋ ଆତ୍ମା ଶାନ୍ତି ପାଇଯିବ। ଆଲୋ ଏ ଚୈତି, ଆଉ କାହିଁ ଠିଆ ହେଲୁ? ଯା, ବାପାଙ୍କ ମୁଣ୍ଡ ଉପରେ ବସି ଭାଗବତରୁ ଦି ପଦ ବୋଲିଦେ। ଆଲୋ ବୋଲିଦେ, ବୋଲ ଲୋ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଳେ ଚଳିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ଭୟରେ
ମନ ଥାଉ ନିରନ୍ତରେ,
ମନ ନିରନ୍ତରେ
ଆକୃଷ୍ଟ ବୋଲି ଯିବ ଯାଉ,
ଆକୃଷ୍ଟ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ।